ଜଳିଗଲା ବ୍ୟାଙ୍କ, ବ୍ୟାଙ୍କରୁ ବାହାରୁଛି ଧୂଆଁ। ଏମିତି ଧୂଆଁ ବାହାରୁଛି ଯେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଚୋରି କରିବାକୁ ଆସି ବ୍ୟାଙ୍କରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରଥମେ ବାଲିଖଣ୍ଡ ବଜାରରେ ବିଦ୍ୟୁତ କାଟ କରିବା ପରେ ବ୍ୟାଙ୍କ ପଛପଟ ଝରକାରେ ଭାଙ୍ଗି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଗ୍ୟାସ୍ କଟର ସାହାଯ୍ୟରେ ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଚୋରି ଉଦ୍ୟମ ବିଫଳ ହେବା ପରେ ଦୁର୍ବୃତ୍ତମାନେ ବ୍ୟାଙ୍କରେ ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କରୁ ଆଜି ସକାଳେ ଧୂଆଁ ବାହାରିବାରୁ ଅଞ୍ଚଳବାସୀ ସିମୁଳିଆ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଏବଂ ଭଦ୍ରକରୁ ତିନି ଗୋଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏପର୍ଯ୍ୟନ୍ତ ଲକର ଭିତରୁ ଧୂଆଁ ବାହାରୁଛି। ବ୍ୟାଙ୍କ ଲକର ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ବ୍ୟାଙ୍କ ଲକର ଖୋଲାଯିବ ଏବଂ କ'ଣ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି ବ୍ୟାଙ୍କ କର୍ମଚାରୀମାନେ କହିଛନ୍ତି। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆସିସାରୁ, ସେ ସବୁ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଆମ ଅଥରାଇଜ୍ ପର୍ସନ୍ ଯିଏ ଆସିବେ ସିଏ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ ବର୍ତ୍ତମାନ। ଆମର ଅଥରାଇଜ୍ ପର୍ସନ୍ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ। କିଛି ସାର୍ ଏଇନା ଜଣାନି ଆମକୁ, କିଛି ଜଣାନି ଆଜ୍ଞା, କିଛି ଜଣାନି। ସାଇଣ୍ଟିଫିକ୍ ଟିମ୍ ଆସୁ, ଆସିକି ସେ ଦେଖୁ, ତାପରେ ଯାଇକି ଆମେ କହିପାରିବା କ'ଣ। ପ୍ରଶାନ୍ତ କୁମାର ବେହେରା, ରିଜନାଲ୍ ଅଫିସରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ସାଇଣ୍ଟିଫିକ୍ ଟିମ୍ ସାର୍ ଆସିସାରୁ, ଏଇନା ଆମେ କିଛି କହିପାରିବାନି। ସାଇଣ୍ଟିଫିକ୍ ଟିମ୍ ଆସିସାରୁ। ନା, ରହୁନୁ। ସାଇଣ୍ଟିଫିକ୍ ଟିମ୍ ଆସନ୍ତୁ ହେଲା।